ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡିଓକୁ। ସୁଭଦ୍ରା ଯୋଜନାରେ ଯେଉଁମାନେ ଏ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନେ କେବେ ପାଇବେ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ଦ୍ୱିତୀୟ କିସ୍ତି କେବେ ପାଇବେ ଏବଂ ଯେଉଁମାନଙ୍କର ଏନପିସିଆଇ ରିଜେକ୍ଟ ଅଛି, ସେମାନେ କେବେ ପାଇବେ, ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆପଣ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି କେବେ ପାଇବେ ଏବଂ ଯେଉଁମାନଙ୍କୁ ବିଲକୁଲ ବି ମିଳିନି, ସେମାନଙ୍କୁ କେବେ ମିଳିବାକୁ ଯାଉଛି। ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାହାକି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ବଣ୍ଟା ସରିଲାଣି, ଯାହାକି ଏଇ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ବଣ୍ଟା ସରିଲା ପରେ ବି ଆହୁରି କିଛି ହିତାଧିକାରୀ ବଞ୍ଚିତ ରହିଯାଇଛନ୍ତି, ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଏଇ ପର୍ଯ୍ୟନ୍ତ ଆସିନି। ସେମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ପ୍ରଥମେ ତ ମୁଁ କହିବି, ଯେଉଁମାନଙ୍କର ପଇସା ଆସିନି, ଯେଉଁମାନଙ୍କର ଏନପିସିଆଇ ରିଜେକ୍ଟ ଅଛି, ସେମାନେ କେବେ ପାଇବେ? ସେମାନେ ଯେହେତୁ ସେମାନଙ୍କର ଏନପିସିଆଇ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ଯଦି ମାର୍ଚ୍ଚ 8 ତାରିଖ ସୁଦ୍ଧା, ଯାହାକି ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣମାନେ ଯଦି ଆପଣଙ୍କର ସୁଭଦ୍ରାର ଯୋଉ ପୋର୍ଟାଲରେ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାରର ନ୍ୟୁଜରେ ଆପଣ ଶୁଣୁଥିବେ ଯେ ଏନପିସିଆଇ ରିଜେକ୍ଟ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ପଇସା ବିଲକୁଲ ମିଳିପାରୁନି। ସେମାନେ ଯଦି ସେଇ ସମୟ ଭିତରେ, ଯାହାକି ମାର୍ଚ୍ଚ 8 ତାରିଖ ଭିତରେ ଯଦି ସେମାନେ ସେମାନଙ୍କର ଏନପିସିଆଇ ରିଜେକ୍ଟ ଯୋଉ ଅଛି, ସେମାନେ ଯଦି ଏନପିସିଆଇ ଡିବିଟି ଲିଙ୍କ ଯଦି ସେମାନେ ଆକ୍ଟିଭ କରିଦେବେ ତାଙ୍କର ବ୍ୟାଙ୍କରେ, ତେବେ ସେମାନଙ୍କ ପଇସା ମାର୍ଚ୍ଚ 8 ତାରିଖ ସୁଦ୍ଧା ଯେକୌଣସି ସମୟରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଏ ତ ଥିଲା ଯେଉଁମାନଙ୍କର ଏନପିସିଆଇ ରିଜେକ୍ଟ, ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ କେବେ ପାଇବେ ମୁଁ କହିଦେଲି। ସେମାନେ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯଦି ସେମାନଙ୍କର ଆକାଉଣ୍ଟ ସେମାନେ ସଜାଡ଼ି ଦେବେ, ସେମାନେ ଯଦି ମାର୍ଚ୍ଚ 8 ତାରିଖ ସୁଦ୍ଧା ସେମାନଙ୍କର ଆକାଉଣ୍ଟ ଯଦି ସଜାଡ଼ି ଦେଲେ, ମାନେ ସଜାଡ଼ି ଦେବା କଥା ହେଲା ଯେ ଏନପିସିଆଇ ଡିବିଟି ଲିଙ୍କ ଯଦି ସେମାନେ ଆକାଉଣ୍ଟରେ ସେମାନେ କରିଦେଲେ, ତେବେ ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଭିତରେ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ବାକି ରହିଲା ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ଦ୍ୱିତୀୟ କିସ୍ତି କେବେ ପାଇବେ? ଦ୍ୱିତୀୟ କିସ୍ତି ସେମାନଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ 8 ତାରିଖ 2025 ମସିହା, ଯାହାକି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ। ଯାହାକି ସରକାର ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି, ଯାହାକି ଦ୍ୱିତୀୟ କିସ୍ତି ମିଳିବ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ। ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ହିତାଧିକାରୀଙ୍କୁ ମିଳିବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ପ୍ରକ୍ରିୟାକୁ ମାନେ ଆହୁରି ଅଧିକ ତ୍ୱରାନ୍ୱିତ କରିଛନ୍ତି। ସମସ୍ତ ଜିଲ୍ଲାରେ ମାନେ ଯେଉଁଭଳି ଭାବରେ କ୍ଷେତ୍ରୀୟ ତଦନ୍ତ ପ୍ରକ୍ରିୟା 23 ତାରିଖ ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ତାହା ମଧ୍ୟ ଶେଷ ହେଇସାରିଛି। ଯାହାକି ସେମାନଙ୍କର ଥିଲା କ୍ଷେତ୍ରୀୟ ତଦନ୍ତ ପ୍ରକ୍ରିୟା, ଯାହାକି ସେମାନେ ସାରି ଦେଇଛନ୍ତି ଫେବୃଆରୀ 23 ତାରିଖରୁ। ତେବେ ସେହିପରି ଯାହାକି 19 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲା ଓ ମହାନଗର ନିଗମରେ ସମ୍ପୂର୍ଣ୍ଣ ହୋଇଥିବା କ୍ଷେତ୍ରୀୟ ତଦନ୍ତ ଅସ୍ଥାୟୀ ତାଲିକା ପ୍ରକାଶ କରିବାକୁ କୁହାଯାଇଥିଲା। ଯାହାକି ଫେବୃଆରୀ 29 ତାରିଖରେ ଯେଉଁମାନଙ୍କର ପଇସା ମିଳିନି, ସେମାନଙ୍କୁ ଯାହାକି ସେମାନେ ସୁଭଦ୍ରା ପୋର୍ଟାଲରେ ସେମାନେ ପାଇସାରିଥିବେ, ସେମାନେ ତଦନ୍ତ କରିକିନି ସେମାନେ ଦେଇ ଦେଇଥିଲେ। କେଉଁମାନେ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଆସିଯାଇଥିଲା। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ଯୋଜନାରେ ମହିଳା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟାନ୍ୱୟନ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଲୋକସଭା ଭବନରେ ଯାହାକି ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ନିୟମିତ ଭାବେ କ୍ଷେତ୍ରୀୟ ତଦନ୍ତ ସମ୍ପର୍କିତ ଅସ୍ଥାୟୀ ତାଲିକାକୁ ଯାହାକି ପ୍ରକାଶ କରିବା ଲାଗି ଯାହାକି ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାଗୁଡ଼ିକୁ କ୍ଷେତ୍ରୀୟ ଅଧିକାରୀ ତଥା କର୍ମଚାରୀଙ୍କୁ ସାମିଲ କରି ସୂଚନା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକଳାପକୁ ଅଧିକ ତ୍ୱରାନ୍ୱିତ କରି ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ସେମାନଙ୍କ ଇ କେୱାଇସି ପ୍ରକ୍ରିୟା ଶେଷ କରିବା ପାଇଁ ବ୍ୟାଙ୍କ ଖାତାକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ବା ଯାହାକି ଡିବିଟି ସକ୍ଷମ, ଯାହାକି ମୁଁ କହିଥିଲି, ଯାହାକି ଏନପିସିଆଇ ଡିବିଟି ଲିଙ୍କ ସେମାନଙ୍କର କରାଇବା ପାଇଁ ଯାହାକି ପଦକ୍ଷେପ ନେବାକୁ ଯାହାକି ଉନ୍ନୟନ କମିଶନର ସେଇ ବୈଠକରେ କହିଥିଲେ। ଏହା ଭିତରେ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଯାହାକି ଶୁଭା ଶର୍ମା ଓ ବିଭାଗୀୟ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ଏବଂ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ଯାହାକି ଉପସ୍ଥିତ ଥିଲେ ସେ ବୈଠକରେ। ତେବେ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ମାଧ୍ୟମରେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ସୁଭଦ୍ରା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଇଥିଲା। ତେବେ ଆପଣମାନେ ଏଇଥିରୁ ଜାଣି ରଖନ୍ତୁ ଯେ ସରକାରଙ୍କ ତରଫରୁ ଯାହାକି ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଯାହାକି ତ୍ୱରାନ୍ୱିତ ମଧ୍ୟ ହେଇଗଲାଣି ଯେ ସୁଭଦ୍ରା ଯୋଜନାର ଯାହାକି ଦ୍ୱିତୀୟ କିସ୍ତି ଟଙ୍କା ସେମାନଙ୍କୁ ମିଳିବ ମାର୍ଚ୍ଚ 8ରେ, ଯାହାକି ମାର୍ଚ୍ଚ 8 2025 ମସିହାରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକି ଆନ୍ତର୍ଜାତୀୟ ମହିଳା ଦିବସରେ। ଏବଂ ମୁଁ ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆପଣଙ୍କର ଡିବିଟି ଲିଙ୍କ ସକ୍ଷମ ଅଛି କି ନାହିଁ, ଆପଣ ପ୍ରଥମେ ବ୍ୟାଙ୍କରେ ଚେକ୍ କରିଦିଅନ୍ତୁ। ଆପଣ ଯଦି ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତେବେ ଆପଣ ଯଦି ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଆପଣ ଚାହୁଁଛନ୍ତି, ତେବେ ଆପଣମାନେ ସୁଭଦ୍ରାରେ ଯାହାକି ଆବଶ୍ୟକ ରହୁଛି, ଯାହାକି ଡିବିଟି ଲିଙ୍କ।
ଆପଣ ବ୍ୟାଙ୍କ ସହିତ ଆଧାରର ଯୋଉ ଡିବିଟି ଲିଙ୍କ ଅଛି, ଆପଣ ଯଦି କରିଦେବେ ତାହା ତେବେ ମଧ୍ୟ ଆପଣଙ୍କର ପଇସା ନିଶ୍ଚିତ ଭାବରେ ଆପଣଙ୍କର ମାର୍ଚ୍ଚ 8 ଭିତରେ ଆପଣ ପ୍ରଥମ କିସ୍ତି ପାଇଯିବେ ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମଧ୍ୟ ସେମାନଙ୍କୁ ମିଳିବ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରୁଥିଲେ, ଯେତେବେଳେ ଫର୍ମ ଆପଣ ପକାଉଥିଲେ ସୁଭଦ୍ରା ଯୋଜନାରେ, ସେ ସମୟରେ କଣ ନା କିଛି ଦିନ ପାଇଁ ଗୋଟେ ଓଟିପି ମାଧ୍ୟମରେ ଆପଣଙ୍କର eKYC ହେଉଥିଲା। ସେଇମାନଙ୍କର ମଧ୍ୟ କିଛି eKYC pending ରହିଛି, ଯାହାକି ଆପଣଙ୍କୁ ବର୍ତ୍ତମାନ ଯଦି ଆପଣ ଓଟିପି ମାଧ୍ୟମରେ ଆପଣ eKYC ଦେଇଥିଲେ, ମନେକର ଓଟିପି ମାଧ୍ୟମରେ ଯଦି ଆପଣ ଫର୍ମଟିକୁ ଆପଣ ଭରିଥିଲେ, ଫର୍ମଟି ଆପଣ ଆପ୍ଲାଏ କରିଥିଲେ, ତେବେ ଆପଣଙ୍କୁ ବର୍ତ୍ତମାନ eKYC ଦବାକୁ ପଡିବ, ଯାହାକି ବାୟୋମେଟ୍ରିକ ହଉ କିମ୍ବା I scan କରିକିନି ଆପଣଙ୍କୁ eKYC କରିବାକୁ ପଡିବ, ଯାହାକି eKYC ପେଣ୍ଡିଂରେ ଆପଣଙ୍କୁ ପଇସା ମିଳିପାରି ନାହିଁ। ଆପଣ ଯଦି ତା ଭିତରେ ଆପଣ eKYC ଆପଣ କରିଦଉଛନ୍ତି ସୁଭଦ୍ରା ଯୋଜନାରେ, ତେବେ ଆପଣଙ୍କୁ ମାର୍ଚ୍ଚ 8 ଭିତରେ ପ୍ରଥମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ଯେଉଁମାନେ ମନେ କରାଯାଉ ଆପଣ ପ୍ରଥମ କିସ୍ତିର ଟଙ୍କା ପାଇପାରି ନାହାନ୍ତି ମାର୍ଚ୍ଚ 8 ସୁଦ୍ଧା, ଯଦି ଆପଣ ଆପଣଙ୍କର ଆକାଉଣ୍ଟ ଯଦି ଆପଣ ଠିକ କରିଦଉଛନ୍ତି, ଯଦି ମାର୍ଚ୍ଚ 8 ଭିତରେ ଆପଣଙ୍କର ପଇସା ଆସିଲାନି ପ୍ରଥମ କିସ୍ତି, ତେବେ ଆପଣଙ୍କର ଯଦି ଆକାଉଣ୍ଟ ଠିକ ଥିବ, ଯାହାକି ଆପଣଙ୍କର ଡିବିଟି ଲିଙ୍କ ଆପଣ ସକ୍ଷମ କରିଦେଇଥିବେ ବ୍ୟାଙ୍କ ଆକାଉଣ୍ଟ ସହ ଏବଂ ଆପଣଙ୍କର eKYC ଯଦି ଆପଣ କ୍ଲିୟର କରିଦେଇଥିବେ, ତେବେ ଆପଣଙ୍କୁ ମାର୍ଚ୍ଚ 8ରେ ଆପଣ ଏକା ସାଙ୍ଗରେ ଆପଣ ଦୁଇଟି କିସ୍ତି ପାଇବେ, ଯାହାକି 5-5 ହଜାର ଆପଣ 10,000 ଟଙ୍କା ଏକା ସାଙ୍ଗରେ ଆପଣ ପାଇପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।